ଅର୍ଜୁନଙ୍କ ପୁଷ୍ପା-2 ଗୋଟିଏ ସପ୍ତାହରେ 1000 କୋଟିର ବିଜନେସ୍ କରିଛି ଏହି ଫିଲ୍ମ। ବିଶ୍ୱବ୍ୟାପୀ ରିଲିଜ୍ ହୋଇଥିବା ପୁଷ୍ପା-2 ମାତ୍ର 7 ଦିନରେ 1000 କୋଟିରୁ ଅଧିକ କଲେକ୍ସନ କରିଛି। କେବଳ ଭାରତ ନୁହେଁ, ଭାରତ ବାହାରେ ବି ଦେଖିବାକୁ ମିଳିଛି ପୁଷ୍ପା-2ର କ୍ରେଜ୍। ପୁଷ୍ପା-2 1000 କୋଟି ବିଜନେସ୍ କରି ଅନେକ ଫିଲ୍ମକୁ ପଛରେ ପକାଇ ଦେଇଛି। ଏବେ ବି ଭାରତରେ ପ୍ରାୟ ସମସ୍ତ ହଲ୍ରେ ପୁଷ୍ପା-2 ହାଉସଫୁଲ୍ ଚାଲିଛି। ଏହି ଫିଲ୍ମ ହିନ୍ଦୀ, ତାମିଲ, କନ୍ନଡ଼, ବଙ୍ଗାଳୀ ଏବଂ ମାଲାୟାଲମ ଭାଷାରେ ବି ହଇଚଇ ସୃଷ୍ଟି କରିଛି। ହିନ୍ଦୀରେ ଅଧିକ କଲେକ୍ସନ କରିଛି ପୁଷ୍ପା-2। ଫିଲ୍ମର ଏହି ବଡ଼ ସଫଳତା ପରେ ସାମ୍ନାକୁ ଆସିଛି ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପ୍ରତିକ୍ରିୟା। ପୁଷ୍ପା-2କୁ ୱାର୍ଲଡ ଲଭ୍ ମିଳିଥିବା ସେ କହିଛନ୍ତି ଏବଂ ଏଥିପାଇଁ ସେ ଦେଶବାସୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଏହା କେବଳ ପୁଷ୍ପା-2ର ବିଜୟ ନୁହେଁ, ସାରା ଦେଶବାସୀଙ୍କ ବିଜୟ ବୋଲି ଅଲ୍ଲୁ ଅର୍ଜୁନ କହିଛନ୍ତି। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ସୁପରହିଟ୍ ଯୋଡ଼ି ପୁଷ୍ପାର ପ୍ରଥମ ଭାଗରେ କମାଲ କରିଥିଲା। ତାପରେ ପୁଣି ଦ୍ୱିତୀୟ ଭାଗରେ ଦମଦାର ଏଣ୍ଟ୍ରି ସହ ଫ୍ୟାନ୍କୁ ମତୁଆଲା କରିଛନ୍ତି ଉଭୟ। ରିଲିଜ୍ ପରେ ରେକର୍ଡ ପରେ ରେକର୍ଡ କରି ଚାଲିଛି ଏହି ଫିଲ୍ମ। ଖୋର୍ଦ୍ଧା ବରୁଣେଇ।